ଚଳିତ ବର୍ଷ ଆରମ୍ଭରୁ ବଲିଉଡ ଫିଲ୍ମକୁ ନେଇ ନିର୍ମାତାମାନେ ଚିନ୍ତାରେ ରହିଥିଲେ, କିନ୍ତୁ ବର୍ତମାନ ଫିଲ୍ମ ବ୍ରହ୍ମାସ୍ତ୍ରର ବକ୍ସ ଅଫିସ କଲେକ୍ସନକୁ ଦେଖି ଆଶା କରାଯାଉଛି କି ଆଗକୁ ବଲିଉଡ ଫିଲ୍ମ ଗୁଡ଼ିକ ଭଲ କଲେକ୍ସନ କରିବ। ରିଲିଜ୍ ହେବାର ପ୍ରଥମ ଦିନରେ ଏହି ଫିଲ୍ମ ଭଲ ପ୍ରଦର୍ଶନ କରି ପୁରୁଣା ଫିଲ୍ମ ଗୁଡ଼ିକର ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଆରମ୍ଭରୁ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଏହି ବର୍ଷ ବିଶେଷ ଭଲ ନଥିଲା। ବହୁ ବଡ଼ ଅଭିନେତାଙ୍କ ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ପ୍ରମାଣିତ ହୋଇଥିଲା। ହେଲେ ରଣବୀର ଆଲିଆଙ୍କ ଏହି ଚଳଚ୍ଚିତ୍ର ବଲିଉଡର ସେହି ଗସିପ୍କୁ ମିଟାଇବା ସହ ବଡ଼ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିଲା ଫିଲ୍ମ ବ୍ରହ୍ମାସ୍ତ୍ର, ଯେଉଁଥିରେ ଅନେକ ଷ୍ଟାରକାଷ୍ଟକୁ ମଧ୍ୟ ଦେଖିବାକୁ ମିଳିଛି। ବିଗ୍ ବି ଅମିତାଭ ବଚ୍ଚନ, ବାଦଶାହ ଶାହରୁଖ ଖାନ, ଅଭିନେତା ରଣବୀର କପୁର, ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ସାଉଥ ସୁପରଷ୍ଟାର ନାଗାର୍ଜୁନ ଅକିନେନି ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ଏହା ସହ ଆହୁରି ଅନେକ କଳାକାର ଏହି ଫିଲ୍ମରେ ଅଳ୍ପ ସମୟ ପାଇଁ ନଜର ଆସିଛନ୍ତି। ସେ ଲିଷ୍ଟରେ ବରିଷ୍ଠ ଅଭିନେତ୍ରୀ ଡିମ୍ପଲ କପାଡିଆ ମଧ୍ୟ ସାମିଲ ଅଛନ୍ତି। ବ୍ରହ୍ମାସ୍ତ୍ର ଫିଲ୍ମରେ 2.5 ସେକେଣ୍ଡ ପାଇଁ ନଜର ଆସିଛନ୍ତି ଡିମ୍ପଲ କପାଡିଆ। ତାଙ୍କର ଏହି କମ୍ ସମୟର ଆପିୟରାନ୍ସ ପାଇଁ ଦର୍ଶକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହ ବ୍ରହ୍ମାସ୍ତ୍ର ଫିଲ୍ମରେ ଥିବା ପ୍ରତ୍ୟେକଟି କ୍ୟାରେକ୍ଟର ଏହି ଫିଲ୍ମକୁ ସ୍ୱତନ୍ତ୍ର କରୁଛନ୍ତି। ଫିଲ୍ମର ଲିଡ୍ ଷ୍ଟାର ଆଲିଆ ଭଟ୍ଟ ବ୍ରହ୍ମାସ୍ତ୍ରରେ ଈଶା ଭୂମିକାରେ ଅଭିନୟ କରୁଥିବା ବେଳେ ରଣବୀର ଶିବା ଭୂମିକାରେ ନଜର ଆସିଛନ୍ତି। ଏହା ସହ ବ୍ରହ୍ମାସ୍ତ୍ରରେ ଆଲିଆଙ୍କ ଶିବା ଥିବା ଡାଇଲଗ୍ ନେଇ ଟ୍ରୋଲ ହେଉଛନ୍ତି। ଆଲିଆଙ୍କ ବ୍ୟତୀତ ବ୍ରହ୍ମାସ୍ତ୍ର ନିର୍ମାତାମାନେ ଡିମ୍ପଲ କପାଡିଆଙ୍କୁ ଫିଲ୍ମରେ କମ୍ ସମୟ ପାଇଁ ଦେଖାଇଥିବାରୁ ମଧ୍ୟ ଟ୍ରୋଲ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ଆଲିଆ ନିଜର ମତ ରଖିଛନ୍ତି ଓ କହିଛନ୍ତି କି ବ୍ରହ୍ମାସ୍ତ୍ରରେ ଥିବା ପ୍ରତ୍ୟେକଟି କ୍ୟାରେକ୍ଟର ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ପାଇଁ ମହତ୍ୱପୂର୍ଣ୍ଣ ଅଟେ। ତାଛଡ଼ା ଆଲିଆ କହିଛନ୍ତି, ଫିଲ୍ମ ନିର୍ମାତାଙ୍କ ମନରେ ପ୍ରତ୍ୟେକ ଚରିତ୍ରକୁ ନେଇ କିଛି ନା କିଛି ଚିନ୍ତାଧାରା ଥାଏ, ଯାହାକୁ ସେ ଫିଲ୍ମ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ଏହା ସହ ବ୍ରହ୍ମାସ୍ତ୍ର ଫିଲ୍ମ ଓ ଡିମ୍ପଲ କପାଡିଆଙ୍କ 2.5 ସେକେଣ୍ଡର ଅଭିନୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।